ଅଧା ଖାଉଥିଲା ବିଜେଡି, ପୁରା ଖାଉଥିଲେ ବାବୁ। ଆଦିବାସୀଙ୍କ ଟଙ୍କାରେ ମଉଜ କରୁଥିଲେ, ଦିବ୍ୟାଙ୍ଗଙ୍କ ଟଙ୍କାରେ ଫରେନ୍ ଟ୍ରିପ୍ ବୁଲୁଥିଲେ। ସିଏଜି ରିପୋର୍ଟ ଖୋଲିଦେଲା ବିଜେଡିର ଟଙ୍କା ଖିଆ ମୁଖା। ନିରୀହ ଆଦିବାସୀ ଓ ଦିବ୍ୟାଙ୍ଗଙ୍କ ଟଙ୍କାରେ ନିଜେ ମଜାମସ୍ତି କରୁଥିଲେ ସରକାରୀ ବାବୁ, ଆଉ ଏମାନଙ୍କୁ ପ୍ରଶ୍ରୟ ଦେଉଥିଲା ବିଜେଡି ସରକାର। ବାବୁମାନେ ଏମାନଙ୍କ ଟଙ୍କାରେ ନିଜର ମୋବାଇଲ ରିଚାର୍ଜ କରୁଥିଲେ, ୟୁପିଆଇ ପେମେଣ୍ଟ କରୁଥିଲେ, ଆଉ ନିଜ ପରିବାରଙ୍କ ନାଁରେ ବୀମା ପ୍ରିମିୟମ ବି ଜମା କରୁଥିଲେ। ଏହା ସହ ଏଟିଏମ୍ରୁ ଟଙ୍କା ଉଠାଇ ନିଜ ପେଟରେ ଲକ୍ଷ ଲକ୍ଷ ଟଙ୍କା ପକାଉଥିଲେ ବିଜେଡି ଲିଙ୍କରେ ଥିବା କିଛି ସରକାରୀ ବାବୁ। ଏନେଇ ସିଏଜି ରିପୋର୍ଟ ଆସିବା ପରେ ବିଜେଡ଼ିର ଖୋଲିଯାଇଛି ଅସଲ ମୁଖା। ଆଦିବାସୀ ବିକାଶ ନାମରେ ଡିମଡିମ ପିଟୁଥିବା ଗତ ସରକାରଙ୍କ ଶାସନ କାଳର ତଥ୍ୟ ଏବେ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଯାଇଛି। ବୁଧବାର ଅନୁଷ୍ଠିତ ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିବସରେ ଗୃହରେ ସିଏଜି ରିପୋର୍ଟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉକ୍ତ ରିପୋର୍ଟରେ ଆଦିବାସୀଙ୍କ ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ଜଳ ଜଳ ଦେଖାଯାଉଛି। ସେହିପରି ବସୁଧା ଯୋଜନାର ଟଙ୍କା ମଧ୍ୟ ଖାଇଯାଇଛନ୍ତି। ଆଦିବାସୀଙ୍କ ବିକାଶ ନାଁରେ 2018ରୁ 2023 ମଧ୍ୟରେ ହୋଇଛି ବଡ଼ ଅନିୟମିତତା। କାରଣ ସରକାରୀ ଅନୁଦାନ ଅର୍ଥ ଖର୍ଚ୍ଚ କରିପାରିନାହିଁ ଆଇଟିଡିଏ। 1709 କୋଟିରୁ ଖର୍ଚ୍ଚ ହୋଇଛି 1190 କୋଟି ଟଙ୍କା। ଅଡିଟ୍ ରିପୋର୍ଟରେ ଆଇଟିଡିଏ ଗୁଡ଼ିକର ଖରାପ ପ୍ରଦର୍ଶନ ଦର୍ଶାଯାଇଛି। ସେହିପରି ସରକାରୀ ଅର୍ଥକୁ ବ୍ୟକ୍ତିଗତ ଖର୍ଚ୍ଚରେ ଲଗାଇଥିବା ସାଂଘାତିକ ତଥ୍ୟ ଏହି ରିପୋର୍ଟରୁ ମିଳିଛି। ଜୁନିୟର ଓ ଆସିଷ୍ଟାଣ୍ଟ ଜୁନିୟରମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଦିବାସୀଙ୍କ ବିକାଶ ପାଇଁ ଥିବା ସରକାରୀ ଟଙ୍କାକୁ ନିଜ ସ୍ୱାର୍ଥରେ ଲଗାଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ରହିଛି ମୋବାଇଲ ରିଚାର୍ଜ, ୟୁପିଆଇ ପେମେଣ୍ଟ, ବୀମା ପ୍ରିମିୟମ। ସେହିପରି ଏଟିଏମ୍ରୁ ଟଙ୍କା ଉଠାଇ ମନ ଇଚ୍ଛା ଖର୍ଚ୍ଚ କରିଛନ୍ତି ଜୁନିୟର ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର। ନିଜ ଖର୍ଚ୍ଚ ପାଇଁ 148 କୋଟି ଟଙ୍କା ଉଡ଼େଇ ଦେଇଛନ୍ତି ସରକାରୀ ବାବୁ। କେବଳ ସେତିକି ନୁହେଁ, ପୂର୍ବ ସରକାର ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକରେ ସର୍ବନିମ୍ନ ମୌଳିକ ସୁବିଧାର ବ୍ୟବସ୍ଥା କରିନଥିଲେ। ଏପରିକି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ଥିବା ଶ୍ରବଣ ଯନ୍ତ୍ର, ବ୍ରେଲି ବହି ଯୋଗାଇ ଦିଆଯାଇନଥିଲା। ଭିନ୍ନକ୍ଷମ ପିଲାଙ୍କୁ ହଷ୍ଟେଲରେ ଖଟ, ବିଛଣା ଏବଂ ମଶାଦାନୀ ବି ଦେଇନଥିଲେ ସରକାର। ସେହିପରି ପୂର୍ବ ସରକାର ଅମଳରେ ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ମଧ୍ୟ ବ୍ୟାପକ ଅନିୟମିତତା ପରିଲକ୍ଷିତ ହୋଇଛି। 2018ରୁ 2023 ମସିହା ମାତ୍ର 5 ବର୍ଷରେ 236ଟି ପାନୀୟ ଜଳ ପ୍ରକଳ୍ପରୁ ମାତ୍ର 161ଟି ପ୍ରକଳ୍ପ କାମ ଶେଷ ହୋଇଥିବା ବେଳେ 23ଟି କାମ ଚାଲିଛି। ଅନ୍ୟପଟେ 52 ପ୍ରକଳ୍ପର କାମ ହିଁ ଆରମ୍ଭ ହୋଇନାହିଁ। ଠିକାଦାରଙ୍କ ମନମାନି, ଜମି ଅଧିଗ୍ରହଣରେ ବିଳମ୍ବ ଭଳି କାରଣ ଯୋଗୁଁ ପ୍ରକଳ୍ପଗୁଡ଼ିକ ଦୀର୍ଘ ଦିନ ଧରି ଶେଷ ହୋଇପାରିନଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।